ବ୍ରହ୍ମପୁରଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କଳା ଦିବସ ପାଳନ। ବ୍ରହ୍ମପୁର, ଦେଶରେ 1975 ଜୁନ 25 ତାରିଖ ଆଜିର ଦିନରେ ଲାଗୁ କରାଯାଇଥିବା ଜରୁରୀକାଳୀନ ପରିସ୍ଥିତି ଘୋଷଣାକୁ ବିରୋଧ କରି ଏହାକୁ ଭାରତୀୟ ଗଣତନ୍ତ୍ରର ଅନ୍ଧକାର ଯୁଗ ବୋଲି ପ୍ରତିବାଦ ସ୍ୱରୂପ ଭାରତୀୟ ଜନତା ପାର୍ଟି ଆଜି ଜୁନ 25କୁ କଳା ଦିବସ ଭାବେ ପାଳନ କରିଆସୁଛି। ବ୍ରହ୍ମପୁର ଡାଇମଣ୍ଡ ଜୁବୁଲି ଟାଉନହଲଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କଳା ଦିବସ ପାଳନ କରାଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାର ବହୁ ଦଳୀୟ ବିଧାୟକଙ୍କ ସମେତ ଦଳୀୟ ନେତୃବୃନ୍ଦ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟଟନ ଭାରତ ନ୍ୟୁଜ୍ ଲାଇଭ୍।
ବର୍ତ୍ତମାନ ମୁଁ ଜିଲ୍ଲା ସଭାପତିଙ୍କୁ ଅନୁରୋଧ କରୁଛି, ସିଏ ଅଭିଭାଷଣ ରଖିବେ ଏ ଉପରେ। ମଲୟଜ ଶୀତଳಂ ଶସ୍ୟଶ୍ୟାମଳାं ମାତରଂ ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତଯାମିନୀ ଫୁଲ୍ଲକୁସୁମିତ ଦ୍ରୁମଦଳଶୋଭିନୀ ସୁବାସିନୀ ସୁମଧୁରଭାଷିନୀ ସୁଫଳାं ଫଳଦାं ମାତରಂ ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି, ଭାରତ ମାତା କି।
ଇଆଡ଼େ ଦେଖ ଟିକେ ଅନିଲ ଭାଇ, ଇଆଡ଼େ ଦେଖ। ହଁ, ଇଆଡ଼େ ଦେଖ।
ଯିଏକି ଆଜିର ମୁଖ୍ୟ ବକ୍ତା ପ୍ରକାଶ ଚନ୍ଦ୍ର ଦାସ ପ୍ରଫେସର, ଆମର ଯିଏ ଖୁରକୋଟ କଲେଜର ନା ୟୁନିଭର୍ସିଟିର ଅଟୋନମସ୍। ତା ପାଖରେ ବସିଛନ୍ତି ଆମର ପ୍ରଶାନ୍ତ ନାୟକ, ଯିଏକି ଜେନେରାଲ ସେକ୍ରେଟାରୀ ଜିଲ୍ଲାର। ତାଙ୍କ ପାଖରେ ପ୍ରଭାତ ଷଡ଼ଙ୍ଗୀ, ଜେନେରାଲ ସେକ୍ରେଟାରୀ। ତା ପାଖରେ ବସିଛନ୍ତି ଜେନେରାଲ ସେକ୍ରେଟାରୀ ଆମର ସିଦ୍ଧାନ୍ତ ଦେବ। ତା ଏପଟେ ଦେଖିବେ ଆମର ଯିଏକି ଏଇ ଯେଉଁ ଏମର୍ଜେନ୍ସି 1975ରେ ପ୍ରକୃତରେ ସେମାନେ ଭୁକ୍ତଭୋଗୀ, ସେମାନେ ପ୍ରକୃତ କ'ଣ ପାଇଛନ୍ତି, ତାଙ୍କୁ ବି ଡକା ହେଇଛି ଦୁଇ ଜଣକୁ, ଯିଏକି ଆମର ରାଜୁ ଭାଇ ଆଉ ଆମର ଶ୍ରୀ ରାମଚନ୍ଦ୍ର ପଣ୍ଡାକୁ, ଯେଉଁଥିରେ କି ସେ ଭାଗ ବି ନେଇଥିଲେ ସେଇଥିରେ। ଆମେ ନିଶ୍ଚିତ ଭାବରେ ସେତେବେଳକୁ ସଞ୍ଜୟ ଗାନ୍ଧୀ ଆଉ ଯାକ ସମସ୍ତଙ୍କର, ମୁଁ ତ ବେଶୀ କିଛି କହିବି ନାହିଁ, କାହିଁକିନା ଏଇ ଯେଉଁ।